ଜୟ କିଷାନ, ଜୟ ଯବାନ, ଜୟ କିଷାନ। ଇନକଲାବ ଜିନ୍ଦାବାଦ, ଇନକଲାବ।
ଜଗନ୍ନାଥ, ଜୟ ଶ୍ରୀରାମ। ଆମ ବିଦ୍ୟାଳୟରେ ସ୍ୱତନ୍ତ୍ରତାର ଅମୃତ ମହୋତ୍ସବ ନିମନ୍ତେ କାର୍ଯ୍ୟକ୍ରମ ଆରମ୍ଭ ପାଇଁ ସ୍ୱାଗତ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ଆମ ଗୁରୁମା କାଜଲ ଗୁରୁମା ସ୍ୱାଗତରେ ମୁରୁଜ ପକାଉଛନ୍ତି। ଶିଶୁମାନେ ଆମର ସମସ୍ତେ ପତାକା ଧରି ପଳେଇ ଆସିଲେଣି। ଅଭିଭାବକମାନେ ମଧ୍ୟ ଶିଶୁମାନଙ୍କୁ ଧରି ବିଦ୍ୟାଳୟରେ ପହଞ୍ଚିଗଲେଣି। ଆମ ସ୍କାଉଟ୍ ଗାଇଡ଼ର ଭାଇମାନେ ଆମର ଯାନବାହନ ସୁରକ୍ଷା ନିମନ୍ତେ ବାହାରେ ସମସ୍ତେ ବସିଛନ୍ତି। ଗାଡ଼ିମାନଙ୍କୁ ସବୁ ସାଇଜ୍ କରିକି ରଖାହେଉଛି। ଆମ ଗୁରୁଜୀମାନେ ବର୍ତ୍ତମାନ ପତାକା ଉତ୍ତୋଳନ ନିମନ୍ତେ ତାହା ପ୍ରସ୍ତୁତି କରୁଛନ୍ତି। ସମସ୍ତ ଗୁରୁଜୀ ସେଇ କାମରେ ଲାଗି ଯାଇଛନ୍ତି।
ଗେଣ୍ଡୁଆର ଗୋଟେ ଉପରେ ଦେଲେନି।
ବ୍ୟବସ୍ଥା କେମିତି ଠିକ୍ ହେବ, ଆମର ବିଦ୍ୟାଳୟ ଶ୍ରୀକାନ୍ତ ଗୁରୁଜୀ ପୁରା ତାର ପୂର୍ବ ପ୍ରସ୍ତୁତି କରୁଛନ୍ତି। ସମସ୍ତେ ଆସିଗଲେଣି, ବସିଛନ୍ତି, ଏବେ ବାହାରକୁ ଯିବେ। ବିଚିତ୍ର ଗୁରୁଜୀ ସମସ୍ତଙ୍କୁ ସୂଚନା ଦେଉଛନ୍ତି। ଶିଶୁମାନେ ସମସ୍ତେ ପ୍ରାୟ ଆସିଗଲେଣି। ମହାତ୍ମା ଗାନ୍ଧୀ ପଳେଇ ଆସିଲେଣି। ଏବେ ଆମ ସ୍ୱତନ୍ତ୍ରତାର ମହୋତ୍ସବ ଆମେ ବହୁତ ଭଲ ଭାବରେ ପାଳିବୁ। ଭାରତ ମାତା କି ଜୟ। ଶିଶୁମାନଙ୍କର ଆଗମନ, ଶିଶୁ ଆସିଗଲେଣି। ଗାଇଡ଼ର ଭାଇ ଭଉଣୀମାନେ ଆମର ଆସିଗଲେଣି। ବର୍ତ୍ତମାନ ଆମ ତାଙ୍କର ସୁରକ୍ଷା, ଆମ ବିଦ୍ୟାଳୟର ସୁରକ୍ଷା ତାଙ୍କ ହାତରେ। ଆସ, ଭିତରକୁ ପଳେଇ ଆସ। ଆମ ସ୍କାଉଟ୍ ଗାଇଡ଼ର ଗୁରୁମା ଶକୁନ୍ତଳା ଗୁରୁ ମଧ୍ୟ ତାଙ୍କ ସହିତ ଅଛନ୍ତି। ସେ ତାଙ୍କ ଲିଡ଼ର। ସେ ଯାହା କହିବେ ଆମେ ଶିଶୁମାନେ ସେୟା କରିବେ। ବର୍ତ୍ତମାନ ଆମ ବିଦ୍ୟାଳୟ ସମ୍ପାଦକ ଆମ ବିଦ୍ୟାଳୟରେ ଆସି ବିଦ୍ୟାଳୟରେ ପହଞ୍ଚିଗଲେଣି। ପ୍ରଣାମ। ସମସ୍ତେ ସ୍ୱାଧୀନତା ଦିବସ ପାଳିବା ନିମନ୍ତେ ପଳେଇ ଆସିଲେଣି। ସମସ୍ତେ ଧାଡ଼ି ହୋଇ ଠିଆ ହେଇଛନ୍ତି। ବର୍ତ୍ତମାନ ଆମର ଅତିଥି ଆସିବେ, ପାଳନ କରାଯିବ। ପିଲାମାନେ ଆଜି ପୁରା ଖୁସି ଅଛନ୍ତି। ଆଜି ସମସ୍ତେ ଖୁସି ଅଛ ତ? ହଁ? ଆଚ୍ଛା। ହଁ, ବଢ଼ିଆ। ପତାକା ପୁରା ଉପରକୁ ଉଠେଇକି କହୁଛନ୍ତି। ପତାକା ତାର ଝଣ୍ଡା ତାର ଉଡ଼ୁଛି। ଦେଖିବା ସମସ୍ତେ ଏଇଠିକୁ ପିଲାମାନେ। ଆଜି ସମସ୍ତେ ପାଳିବା ପାଇଁ ଆସିଛ ସ୍ୱାଧୀନତା ଦିବସ। ଦେଖିବା ସମସ୍ତେ ଏଇଠିକୁ। ହଁ, ପତାକା ସମସ୍ତେ ଉପରକୁ ଉଠେଇବା। ଯାଉଛନ୍ତି ଧାଡ଼ିରେ ଠିଆ ହେବା ପାଇଁ। କ'ଣ ପତାକା ସମସ୍ତଙ୍କର ନାହିଁ କି? ହଁ, ପତାକା ନାହିଁ କାହାର?
ପତାକା କିଏ ଆଣିନ?
ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ସମସ୍ତେ। ଦେଖିବା ଏପଟକୁ। ବୋଲ ଭାରତ ମାତା କି, ଭାରତ ମାତା କି। ଜୋରରେ କହୁନ। ଘୋଷ ବାହିନୀ ସମସ୍ତେ ଉତ୍ସବ ପାଳିବା ନିମନ୍ତେ ପ୍ରସ୍ତୁତ ହେଇ ଠିଆ ହେଇଛନ୍ତି। ସମସ୍ତେ ପ୍ରସ୍ତୁତ ତ? କିଛି ଭୁଲ କରିବନି ତ? ହଉ, ଠିକ୍ ଅଛି।
ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମସ୍ତେ ଉତ୍ସବ ପାଳନ ନିମନ୍ତେ ଠିଆ ହୋଇଯାଇଛନ୍ତି। ଯାହା ହଉ, ଆଜି ପାଗ ବହୁତ ଭଲ ଅଛି, ତଥାପି ବହୁତ ଶିଶୁ ଆସିନାହାନ୍ତି। ଅତିଥି ଆସିଲେ କାର୍ଯ୍ୟକ୍ରମ ଆରମ୍ଭ ହେବ। ମାତ୍ର ଦୁଇ ପଟେ ଆମର ମହାତ୍ମା ଗାନ୍ଧୀ ଆଉ ଆମ ସୁଭାଷ ଚନ୍ଦ୍ର ବୋଷ ଆସି ଠିଆ ହେଇଗଲେଣି ସ୍ୱାଧୀନତା ଦିବସ ପାଳିବା ନିମନ୍ତେ। ଆମ ସ୍କାଉଟ୍ ଗାଇଡ଼ ଭାଇ ଭଉଣୀମାନେ ଜାତୀୟ ସଙ୍ଗୀତ ଗାଇବା ପାଇଁ ଠିଆ ହୋଇଛନ୍ତି। ବର୍ତ୍ତମାନ ପହଞ୍ଚିଗଲେଣି। ଆମର ବର୍ତ୍ତମାନ ଫ୍ଲାଗ ହୋଷ୍ଟିଂ ହେବ, କାର୍ଯ୍ୟକ୍ରମ ଆରମ୍ଭ ହେବ। ବନ୍ଦେ ମାତରମ୍ ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଅତିଥି ପହଞ୍ଚିଗଲେଣି।
ଆଜିର ଏହି ସ୍ୱାଧୀନତାର ଅମୃତ ମହୋତ୍ସବରେ ପ୍ରାରମ୍ଭିକ ପର୍ଯ୍ୟାୟରେ ବନ୍ଦେ ମାତରମ୍ ଗାନ ଅଛି, ତାପରେ ସଂକଳ୍ପ କାର୍ଯ୍ୟକ୍ରମ ଅଛି। ସଂକଳ୍ପ ପରେ ଆମର ପୂଜନ ଏବଂ ପତାକା ଉତ୍ତୋଳନ, ତାପରେ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ରମ ହେବ। ସାବଧାନ, ସିଦ୍ଧ, ବନ୍ଦେ ମାତରମ୍। ଅଛି, ମୁଁ ଯୋଉ ଶବ୍ଦ ଗୁଡ଼ିକ କହିବି, ଧୀରେ ଧୀରେ ଆମେ ସମସ୍ତେ ତାକୁ ଉଚ୍ଚାରଣ କରିବା। संकल्प। हम इस नित्य नूतन एवं चिर पुरातन राष्ट्र के सुपुत्र, भारतीय स्वतंत्र अमृत महोत्सव के पावन बेला पर संकल्प करते हैं कि वंदे मातरम गान में वर्णित भारत माता के भाव स्वरूप की नित्य अर्चना करेंगे। हम भारत भूमि के प्रति अपनी सभी कर्तव्यों का श्रद्धापूर्वक निर्वहन करेंगे। स्वतंत्रता की सुरक्षा और संविधान का सर्वोच्च सम्मान सदैव हमारी प्रतिबद्धता रहेगी। अनगिनत ज्ञात अज्ञात स्वतंत्रता के संपन्न एवं बलिदान से प्राप्त देश की स्वाधीनता को स्वतंत्रता के सही भावार्थ से पुष्ट करते हुए राष्ट्र के परम वैभव को शिखर पर प्रतिष्ठित करने के लिए हम सदैव कृत संकल्प रहेंगे। भारत माता की जय। ମାତାଙ୍କର ପୂଜନ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଭାରତ ମାତାଙ୍କ ପୂଜନ କାର୍ଯ୍ୟକ୍ରମ।
जनार्दनः दीपो हरतु मे।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଦିମାତା କଲୋନୀ ମହାସମାରୋହରେ ପାଳନ କରିବାକୁ ଯାଉଛି। ଏହି ଅବସରରେ ଆମ ଗହଣରେ ଥିବା ଉପସ୍ଥିତ ଅତିଥି ଅଧିକାରୀମାନଙ୍କର ପରିଚୟ ରଖୁଅଛି। ବିଦ୍ୟାଳୟର ଶୁଭମନାଶ୍ରୀ ଆଜ୍ଞାଙ୍କର ପରିଚୟ ହେଉଛି ମାନ୍ୟ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାନ୍ତି ମହୋଦୟ, ଯିଏକି ଭାରତ ବିକାଶ ପରିଷଦର ସଭାପତି ଦାୟିତ୍ୱ ନିର୍ବାହ କରୁଛନ୍ତି।
ଆମର ମୁଖ୍ୟ ଅତିଥି।
ବାଣୀବିହାର ଶାଖା ଭୁବନେଶ୍ୱରର ଅଦ୍ୟାବଧି ଜଣେ ଉପସ୍ଥିତ ଅଛନ୍ତି ମାନନୀୟ ଶ୍ରୀମତୀ ଆଶାଲତା ଜେନା ମହୋଦୟା, ଯିଏକି ଲାୟନ୍ସ କ୍ଲବ ଜେମିନି ଭୁବନେଶ୍ୱରର ସଭାପତି ଦାୟିତ୍ୱ ନିର୍ବାହ, ଲାୟନ୍ସ କ୍ଲବ ଜେମିନି ଭୁବନେଶ୍ୱରର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା। ସେହିଭଳି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ମାନ୍ୟ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ସାହୁ ମହୋଦୟ, ଜଣେ ସମାଜସେବୀ, ବିଦ୍ୟାଳୟ ସହିତ ଉପସମ୍ପାଦକ ମାନ୍ୟ ଶ୍ରୀଯୁକ୍ତ ଜଗେନ୍ଦ୍ର କୁମାର ପ୍ରଧାନ ମହୋଦୟ ଆଜ୍ଞା, ଜଣେ ସମାଜସେବୀ, ତାର ଅମୃତ ମହୋତ୍ସବ କାର୍ଯ୍ୟକ୍ରମର।
ବର୍ତ୍ତମାନ ଜାତୀୟ ପତାକା ଉତ୍ତୋଳନ କରାଯିବ।
जनगण मन अधिनायक जय हे भारत भाग्य विधाता। पंजाब सिन्धु गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष।
बोलो भारत माता की, भारत माता की, भारत माता की।
वंदे मातरम, वंदे मातरम।
स्वाधीनता दिवस की, दिवस की, स्वाधीनता दिवस की। सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की।
महात्मा गांधी की, महात्मा गांधी की।
ମାନଙ୍କୁ ହାର୍ଦ୍ଦିକ ସ୍ୱତନ୍ତ୍ରତା। ଏଇ ଆମେ 75ତମ ସ୍ୱତନ୍ତ୍ରତା ଉତ୍ସବ ପାଳନ କରିବା ପାଇଁ ଆସିଛେ, ସେ ବାବଦରେ ସମସ୍ତଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି। ହେଲେ ଆମେ ସମସ୍ତେ ଜାଣିଛେ ଯେ ଆମେ 15 ଅଗଷ୍ଟ 1947ରେ ସ୍ୱାଧୀନତା ପାଇଥିଲେ। କିନ୍ତୁ କେମିତି ସେ ସ୍ୱାଧୀନତା ପାଇଥିଲେ, ସେ ସବୁ ଜିନିଷ ଆପଣ ତମମାନେ ପଢ଼ିଛ ସବୁ।
କିନ୍ତୁ ତା ପାଇଁ ଅଥକ ପରିଶ୍ରମ କରିଛନ୍ତି, ଆନ୍ଦୋଳନ କରିଛନ୍ତି, ଜୀବନ ପାଳନ କରିଥିଲେ। ସମସ୍ତଙ୍କୁ ଉପଦେଶ ଦଉଥିଲେ ଯେ ଆମେ ଅହିଂସାରେ କଲେ କ'ଣ ଯାହା ଆମେ ଅର୍ଜି ପାରିବା, ସେଇଟା ଆମେ ହିଂସାରେ କରିପାରିବାନି। ହେଲେ ବି ଆମର ସୁଭାଷ ଚନ୍ଦ୍ର ବୋଷ ହେଲେ, ତାକୁ ତଳକୁ ପକାଇବାକୁ ଦେବାନି। ଆମର ଏଇ ରାଷ୍ଟ୍ରଧ୍ୱଜର ମାନ ସମ୍ମାନକୁ କେମିତି ଆମେ ସଦାବେଳେ ଉଚ୍ଚକୁ ରଖିବା। ଆଉ ପିଲାମାନେ, ସରକାରୀ ଶିଶୁ ମନ୍ଦିରଟା ତ ହେଉଛି ଗୋଟେ ମୁଁ ମୋ ମହାତ୍ମା ଗାନ୍ଧୀ କି ବନ୍ଦେ ବନ୍ଦେ ବନ୍ଦେ।
ରଖୁଛି ଶିଶୁମାନଙ୍କ ପାଇଁ କିଛି ଆଶୀର୍ବଚନ ପ୍ରଦାନ କରିବ।
ଭଉଣୀ ଏବଂ ଶିକ୍ଷକ ବୃନ୍ଦ ଏବଂ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଆଜି
ସ୍ୱାଧୀନତାର 76ତମ ସ୍ୱାଧୀନତା ଦିବସର ଶୁଭ ସକାଳ, ପ୍ରଥମ ଶୁଭ ସକାଳ। କିଛି ତାଙ୍କର ଚିନ୍ତା ନଥିଲା, ଏତେ ନିସ୍ୱାର୍ଥପର ଭାବରେ ସେମାନେ କେବଳ ସେ ଯଦି ଏତିକି କରିପାରିଲା, ତାହେଲେ ଏ ଦେଶ ନିଶ୍ଚିତ ଭାବରେ ସ୍ୱାଧୀନ ରହିବ।
ମାନେ ହାଲିଆ ହେଇ ବସି।
ଶହ ଶହ ଗାନ୍ଧୀ ଥିଲେ, ସେଇଥିପାଇଁ ଆମେ ସ୍ୱାଧୀନତା ପାଇଲୁ। ଦଶନ୍ଧି ଦଶନ୍ଧି ଧରି ସେମାନଙ୍କର ଚେଷ୍ଟା ପାଇଁ ଆମେ ତାଙ୍କର ସୁକୃତ ଯେ ଆମେ ସ୍ୱାଧୀନତା ପାଇଛୁ। ଗାନ୍ଧୀ ସିନା ଜଣେ ସଂଜ୍ଞାଧାରୀ ଥିଲେ, କିନ୍ତୁ ଗାନ୍ଧୀ ଚରିତ୍ର ଲୋକ ବହୁତ ଥିଲେ। ତେଣୁ ଆମେ ତାଙ୍କରି ଦାୟିତ୍ୱ, ସେଇମାନଙ୍କୁ ମନେ କରିବା, ସେମାନଙ୍କୁ ସ୍ମରଣ କରିବା ଆଜିର ଦିନ।
ସାର୍ଟିଫିକେଟ୍ ଦେଇ ସମ୍ମାନିତ କରିବା ପାଇଁ ମୁଁ ଅତିଥି ଅଧିକାରୀମାନଙ୍କୁ ନିବେଦନ ରଖୁଛି, ଯାହାକି ସ୍କାଉଟ୍ ଗାଇଡ଼ର ଏକ ନିର୍ଦ୍ଦେଶ ଅଛି ଏ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ପ୍ରସ୍ତୁତ ହେଉଥିବା ପ୍ରିୟଦର୍ଶିନୀ ସାହୁ। ଅତିଥିମାନଙ୍କୁ ଅନୁରୋଧ ରଖୁଛି, ସମ୍ୟକ ଭାବରେ ମଞ୍ଚ ପାଖକୁ ଆସି ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା।
ସ୍କାଉଟ୍ ଗାଇଡ଼ର ଭାଇ ଭଉଣୀମାନଙ୍କୁ ପୁରସ୍କୃତ କରାଯାଉଛି, ରାଜ୍ୟପାଳ ପୁରସ୍କାର।
ଶୁଭଶ୍ରୀ ପାଣି। ଏପରେ ଆସିବେ ଅର୍ପିତ। ପ୍ରତୀକ କୁମାର।
ଆଚାର୍ଯ୍ୟଙ୍କ ଦ୍ୱାରା ଅତିଥିମାନଙ୍କୁ ଧନ୍ୟବାଦ ଦେବା ନିମନ୍ତେ ଆମ ପ୍ରଧାନ ଆଚାର୍ଯ୍ୟ।
ବାଜା ଅମୃତ ମହୋତ୍ସବ।
ଅଧିକାରୀ ଆମ ଶିଶୁମାନଙ୍କୁ ପେନ୍ ବଣ୍ଟନ କରୁଛନ୍ତି।
କେବେ ବ୍ୟର୍ଥ ହୋଇନି, ଯେଉଁମାନଙ୍କ ପାଇଁ ଆମେ ସ୍ୱାଧୀନତାର ସ୍ୱାଦ ଚାଖିପାରିଛେ, ଯେଉଁମାନଙ୍କ ବଳିଦାନ ଆମକୁ ନୂଆ ବାଟ ଶିଖାଇଛି। ଆମ ଦେଶର ବହୁମୂଲ୍ୟ ସମୟ ଦେଇ ଆମ ନିକଟରେ ଉପସ୍ଥିତ ରହି ଆମ ପିଲାମାନଙ୍କୁ ଶାନ୍ତ ପିଲାମାନଙ୍କୁ
ସାଇକେଲ ରାଲି ବିଦ୍ୟାଳୟରୁ ଆମେ ଆରମ୍ଭ କରିବା। ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ ରଖୁଛି, ସ୍ଥାନ ବର୍ତ୍ତମାନ ଆମେ ଛାଡ଼ିପାରିବା।
ପ୍ରଭାତ ଫେରି କରାଗଲା। ପାଗ ଯେହେତୁ ଭଲ ନାହିଁ, ଶିଶୁମାନେ ବାହାରକୁ ଯାଇପାରିଲେ ନାହିଁ। ମାନେ ବର୍ତ୍ତମାନ ସାଇକେଲ ରାଲି ପାଇଁ ଯିବେ। ଏ ପ୍ରସ୍ତୁତ ହେଇକି ଠିଆ ହେଇଛନ୍ତି। ହଁ, ସାଇକେଲ ଭଲ ଭାବରେ ସମସ୍ତେ ଚଲେଇବ, ଯେମିତି କେହି ପଡ଼ିବନି ରାସ୍ତାରେ। ହଁ, ଦେଖନ୍ତୁ ଦେଖନ୍ତୁ, ସାଇକେଲ ଭଲ ଭାବରେ ସମସ୍ତେ ଚଲେଇବ। ଆମର ସ୍କାଉଟ୍ ଗାଇଡ଼ ଗୁରୁମା ବି ତାଙ୍କ ସହିତ ଯାଉଛନ୍ତି।
ହଁ, ଭଲ ଭାବରେ ସାଇକେଲ ଚଲେଇବ ସମସ୍ତେ, ହେଲା? ଯେମିତି କେହି ଖଣ୍ଡିଆ ଖାବରା ହେବନି। ଆରାମସେ ଆସିକି ବିଦ୍ୟାଳୟରେ ପହଞ୍ଚ। ବ୍ରେକ୍ ନାହିଁ, ଗାଡ଼ି ସାଇକେଲ ଚଲାନି, ହେଲା? ହଁ, ଭଲ ଭଲ ଭାବରେ ସାଇକେଲ। ହଁ, आज क्या हो रही है? Happy Independence Day. Bharat cycle rally ପାଇଁ ଶିଶୁମାନେ ସମସ୍ତେ ଆସୁଛନ୍ତି। ସ୍କାଉଟ୍ ଗାଇଡ଼ର ଭାଇ ଭଉଣୀମାନେ ଦେଖିକି ଆସିବା। ବର୍ଷା ପାଇଁ ରାସ୍ତା ପୁରା କାଦୁଅ ହେଇଯାଇଛି। ସାଇକେଲ ସବୁ ସାଇଜ୍ କରି ପିଲାମାନେ ରଖିଛନ୍ତି। ଏବେ ସମସ୍ତେ ନିଜ ନିଜ ସାଇକେଲ ଧରିକି ରାଲି କରିବା ପାଇଁ ବାହାରିବେ। ନିଜ ନିଜ ସାଇକେଲ ଧରିକି ବାହାରିବେ ସମସ୍ତେ। ଆମର ଭାରତ ମାତା ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଏବେ ସାଇକେଲ ରାଲିରେ ଯିବେ। ସମସ୍ତଙ୍କୁ ସାଙ୍ଗରେ ଧରି ଏବେ ଯିବେ। ଜୀବନ ଗୁରୁଜୀ, ବିଚିତ୍ର ଗୁରୁଜୀ ବର୍ତ୍ତମାନ ସାଇକେଲ ରାଲିରେ ଶିଶୁମାନଙ୍କ ସହିତ ଯିବେ। ଜୀବନ ଗୁରୁଜୀ ଆଗରେ ଅଛନ୍ତି, ବିଚିତ୍ର ଗୁରୁଜୀ ସହିତ ଭାରତ ମାତା ଅଛନ୍ତି। ବର୍ତ୍ତମାନ ରାଲି ଆରମ୍ଭ ହେବାକୁ ଯାଉଛି। ଆମର ଜୀବନ ଗୁରୁଜୀ ଆଗରେ ସମସ୍ତଙ୍କ ପଥ ପ୍ରଦର୍ଶକ। ସେ ଯେମିତି ଶିଶୁମାନଙ୍କୁ ନେବେ, ଶିଶୁମାନେ ସେଇଭଳି ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମରେ ଭାଗ ନେବେ।
ସରିଲା ପରେ ପୁଣି ଏଇ ସ୍ଥାନକୁ ଆସିବା। ଏଇଠୁ ମିଠା ନେଇକି ଯିବା ଘରକୁ।
ଭାରତ ମାତା କି ଜୟ! ବନ୍ଦେ ବନ୍ଦେ ବନ୍ଦେ! ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ଜବାହରଲାଲ ନେହେରୁ କି। ଶିଶୁମାନେ ସମସ୍ତେ ସାଇକେଲ ରାଲିରେ ବାହାରି ଗଲେଣି। ଭାରତ ମାତା କି ଜୟ! ଭାରତ ମାତା କି। ପଛରେ ଆମର ବିଦ୍ୟାଳୟର ସ୍କାଉଟ ଗାଇଡ଼ ଗୁରୁଜୀ ମନୋଜ ଗୁରୁଜୀ ଯାଉଛନ୍ତି। କି।
ଏ ଯେଉଁ ଅମୃତ ମହୋତ୍ସବ ପାଳନ କରାଯାଉଛି ସାରା ଭାରତ ବର୍ଷରେ, ସେଥିପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ହର ଘର ତିରଙ୍ଗା, ସେଇ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ଆଜି ଆରମ୍ଭ ହେଉଛି। ଆମେ ସମସ୍ତେ 17 ତାରିଖ ପର୍ଯ୍ୟନ୍ତ ଘରେ ଘରେ ଉଚ୍ଚ ସ୍ଥାନରେ ତିରଙ୍ଗା ପତାକା ଉତ୍ତୋଳନ କରିବା। ସମସ୍ତେ କହିବା, ବନ୍ଦେ ବନ୍ଦେ ବନ୍ଦେ! ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! आगे देखो,
ଭାରତ ମାତା।
आगे देखो, पीछे देखो, बाएं देखो, बाएं देखो,
ଭାରତ ମାତା। ଭାରତ ମାତା।
ଭାରତ ମାତା।
नीचे देखो, नीचे देखो, बाएं देखो, दाएं देखो, ऊंचे देखो, नीचे देखो, सबसे देखो, भारत माता, भारत माता।
ଭାରତ ମାତା। ଭାରତ ମାତା।
ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ! ମହାତ୍ମା ଗାନ୍ଧୀ କି।
ସ୍ୱାଧୀନତା ଦିବସ କି! बोलो भारत माता की! महात्मा गांधी की! सुभाष चंद्र बोस की!
वंदे मातरम, वंदे मातरम, वंदे मातरम! सुभाष चंद्र बोस की जय! सुभाष चंद्र बोस की जय! महात्मा गांधी की जय! महात्मा गांधी की जय!
बोलो भारत।